ଶାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ କୁରୁକ୍ଷେତ୍ରରେ ପରିଣତ। ରାଜନୈତିକ ଅଭିସନ୍ଧି ଓ ପଶାପାଲିରେ ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଆଦିକବି ଶାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ଆଜି ପର୍ଯ୍ୟନ୍ତ ବାଦ ବିବାଦର ଶିକାର ହୋଇ ଚାଲି ଆସୁଅଛି। ବିଗତ ପବିତ୍ର ମାଘ ସପ୍ତମୀ ତିଥିରେ ଏଭଳି ଏକ ନିନ୍ଦନୀୟ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଅଞ୍ଚଳର ସର୍ବବୃହତ୍ତମ ଶିକ୍ଷାନୁଷ୍ଠାନ ଆଦିକବି ଶାରଳା ଦାସ ମହାବିଦ୍ୟାଳୟରେ। ଖବର ଅନୁଯାୟୀ, ଏହି ତିର୍ତ୍ତୋଲ କଲେଜରେ ଶାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ପାଳନ ଏବଂ ଓଡ଼ିଆ ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଉପଲକ୍ଷେ କଲେଜ ପରିସର ସ୍ଥିତ ଶାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ କଲେଜର ଅଧ୍ୟକ୍ଷା ପ୍ରଫେସର ମମତା ରାଉତଙ୍କୁ ଆଉ କଲେଜ ପରିସରରେ ଦେଖିବାକୁ ମିଳିନଥିଲା, ଯାହାଫଳରେ ପୂର୍ବାହ୍ନ 10ଟାରେ ଅନୁଷ୍ଠିତ ହେବାକୁ ଥିବା ସାରସ୍ୱତ ଉତ୍ସବର ସଭାମଞ୍ଚ ଖାଲି ପଡ଼ିଥିଲା। ନିମନ୍ତ୍ରଣ କାର୍ଡରେ ଛପାଯାଇଥିବା ମୁଖ୍ୟ ଅତିଥି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ଡକ୍ଟର ସୁନାମଣି ରାଉତ, ସମ୍ମାନିତ ବକ୍ତା ଅଧ୍ୟାପିକା ଡକ୍ଟର ବୈଜୟନ୍ତୀ ମିଶ୍ର ପ୍ରମୁଖ କୌଣସି ଅତିଥି କଲେଜ ପରିସରକୁ ଆସିନଥିଲେ। ମାତ୍ର ସହସ୍ରାଧିକ ଛାତ୍ରଛାତ୍ରୀ ସଭାମଞ୍ଚ ସମ୍ମୁଖରେ ଦିନ 10ଠାରୁ 2ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ତାପରେ ବସି ରହି ଅତିଷ୍ଠ ହେବା ପରେ ଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କାର୍ଯ୍ୟାଳୟରେ ପଶି ବିଭାଗୀୟ ଅଧିକାରୀମାନଙ୍କୁ ଘେରାଉ କରିବା ସହିତ ନାରାବାଜି କରିଥିଲେ। ବିଭାଗୀୟ ଅଧିକାରୀମାନଙ୍କ ସୂଚନା ମୁତାବକ, ନିମନ୍ତ୍ରଣ ପତ୍ରରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ନାମ ନଥିବାରୁ ବିଧାୟକ ଖପ୍ପା ହୋଇ କର୍ତ୍ତୃପକ୍ଷଙ୍କୁ ଫୋନ୍ରେ ତାଗିଦ କରିଥିଲେ। ବିଧାୟକଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ଅଧ୍ୟକ୍ଷା ଓ ମୁଖ୍ୟ କିରାଣୀ କଟକସ୍ଥିତ ବିଧାୟକଙ୍କ ବାସଭବନକୁ ଯାଇଥିଲେ। ମାତ୍ର ଶୁଣାଯାଉଛି, ଅସୁସ୍ଥତା କାରଣରୁ ବିଧାୟକଙ୍କୁ ସେମାନେ ସାକ୍ଷାତ କରିପାରିନଥିଲେ। ଅପରପକ୍ଷରେ କଲେଜ କର୍ତ୍ତୃପକ୍ଷ ବାରମ୍ବାର ଅଧ୍ୟକ୍ଷାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଅଧ୍ୟକ୍ଷା ଏ କାର୍ଯ୍ୟକ୍ରମ ସ୍ଥଗିତ କରାଗଲା ବୋଲି ନିର୍ଦ୍ଦେଶ ଦେଇଥିଲେ। ଅଧ୍ୟକ୍ଷାଙ୍କ ବିଧାୟକଙ୍କ ପ୍ରତି ଅହେତୁକ ପ୍ରୀତି ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମନୋବୃତ୍ତିକୁ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ନିନ୍ଦା କରିବା ସହିତ ଉତ୍ତ୍ୟକ୍ତ ହୋଇ କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। କଲେଜ ପରିଚାଳନା କମିଟିର ପୂର୍ବତନ ସଭାପତିଙ୍କ ପ୍ରରୋଚନାରେ ଛାତ୍ରଛାତ୍ରୀମାନଙ୍କୁ ମତେଇ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଇଛି ବୋଲି ସାରି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଥିପୂର୍ବରୁ ମଧ୍ୟ ତିର୍ତ୍ତୋଲ କଲେଜରେ ଶାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ଏପରି ବାଦ ବିବାଦ ଲାଗି ରହିଥିବାରୁ ଏହା ଏକ ଜାତୀୟ କାର୍ଯ୍ୟକ୍ରମ ପ୍ରତି ଘୋର ଅବମାନନା ବୋଲି ବିବେଚିତ ହେଉଛି। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଛାଡ଼ି ଦେଇଛନ୍ତି। ଅଥରିଟି ଆସିଲେ ସେ ଆମକୁ ଜଣେଇବେ। ଛୁଆ ଛାଡ଼ି ନାହାନ୍ତି। ଆପଣ କାହାକୁ ଧରିବେ ମନେ ରଖିଦେବେ, ଏମଏଲକୁ ଧରିବେ କି ଛୁଆଙ୍କୁ ଧରିବେ?
ଆଜି ଘଟଣା କ'ଣ ହେଇଛି?
ତମେ ମାନେ ତ ମୋର ସବୁ।
ଘଟଣା ଶୁଣନ୍ତୁ ମ୍ୟାଡ଼ାମ୍, ଆମର ଫଙ୍କସନ୍ ହେଇଥାନ୍ତା, ଗୋଟେ ଦିନ ନୋଟିସ୍ ଆସିଲା। ମ୍ୟାଡ଼ାମଙ୍କ ଉପରେ ପ୍ରେସର ହେଇଯାଉଛି କି ଆମର ଯଦି କାଲି ଆପଣ ମୋତେ ଗେଷ୍ଟ ନ ଡାକି ଯଦି ଫଙ୍କସନ୍ କଲେ, ତାହେଲେ ଫଙ୍କସନ୍ ମୁଁ କରେଇଦେବିନି। ତାପରେ ଥ୍ରେଟ୍ କଲ୍ ଆସିଲା ଲୋକାଲ୍ ନମ୍ବର କି ଆମେ ମାଳ ଚଢ଼େଇ ଦେବୁନି କି ପୂଜା କରେଇଦେବୁନି, ଏ କରେଇଦେବୁନି। ଏଇଟା କ'ଣ? ଏମଏଲଏ ଯଦି କେଉଁଠି କଲେଜରେ ଗେଷ୍ଟ ନ ହେବ, କେଉଁ କଲେଜରେ ଫଙ୍କସନ୍ ହେବନି। ଆପଣ ଆମେ ଯେଉଁ ସାର୍ କହିଲେ ଛୁଆଙ୍କୁ ଖାଇ ଦେଇଛନ୍ତି, ଆଉ ଲାଭ କ'ଣ? ଆପଣ ଯାଇଛନ୍ତି, ମେନ୍ କଥା ହେଲା ବାହାଘର। ଆପଣ ବାହାରୁ ଯାଇଛନ୍ତି ଝିଅକୁ ଦେବା ଦେଖିବା ପାଇଁ ନା ନାଇଁ ଖାଇବା ପାଇଁ ଯାଇଛନ୍ତି କି? ଆମେ ଫଙ୍କସନ୍ ଆସୁ, ଫଙ୍କସନ୍ ଆଟେଣ୍ଡ କରିବୁ। ଖାଇବାଟା ଆମର ସେପାରେଟ୍ ଥିଙ୍ଗ। ଖାଇଦେଲେ ଯେ ଛୁଆ ବସିছে ତାଙ୍କ ପେଟ ପୁରିଗଲା, ଏଇଟା ନୁହଁ। ଏମଏଲଏ ଆସି ଭୁଲ ମାଗିବେ ମ୍ୟାଡ଼ାମ୍, ତାପରେ ଯାଇ ଯା, ତାପରେ ଆମ ଫଙ୍କସନ୍ଟା କଣ୍ଟିନ୍ୟୁ।
ଠିକ୍। ଆଜି ପ୍ରୋଗ୍ରାମ କେତେବେଳୁ ଆସିଲେଣି ପିଲାମାନେ?
ପିଲାମାନେ 10ଟା ବେଳୁ ଆସିଲେଣି ଆଜ୍ଞା। ମାନେ ଏମଏଲଏ ଲାଗି ଏତକ ନାଟ, ଛୁଆ ଠିଆ ହେଇଛନ୍ତି କଲେଜ ଭିତରେ, ମ୍ୟାଡ଼ାମ୍ ମାନେ ଅଥରିଟି ମାନେ ଗୋଡ଼ ଭଙ୍ଗା ଯାଇକି ଏମଏଲଏ ଅଫିସରେ କ'ଣ ରାଜନୀତି ଚାଲିଛି ତ ଏଠି କ'ଣ ଚାଲିଛି? ନିରଳା ରାଜନୀତି ସାର୍ ଏଠି ଆଜ୍ଞା। ଆଉ ଆପଣ ଖାଆନ୍ତୁ। ଦାବି ଆମର କିଛି ନାହିଁ, ଆମର ଫଙ୍କସନ୍ ହେବ ଯେମିତି ବିନା ପଲିଟିସିଆନ୍ 3 ଦିନ ଫଙ୍କସନ୍, ସେମିତି 3 ଦିନ ଫଙ୍କସନ୍ ହେବ। ତାପରେ ଯେଉଁ ସବୁ ଦାୟିତ୍ୱ ଅଛି କଲେଜ, ସାଇକେଲ ଷ୍ଟାଣ୍ଡ ଅଧା ହେଇ ପଡ଼ୁଛି। 3 ବର୍ଷ ହେଲା ଆମେ ଦେଉଛୁ ଲିଖିତ ଆକାରରେ, ସାଇକେଲ ଷ୍ଟାଣ୍ଡ କରନ୍ତୁ। ପ୍ରତିଦିନ ଯେଉଁ ଆମର ହେଉଛି, ଯେଉଁ ବର୍ଷକୁ ବର୍ଷ ସେମିଷ୍ଟାର ୱାଇଜ୍ ଆମେ ଫର୍ମ ଫିଲ୍ଅପ୍ କରୁଛୁ, ତ ଲେଖା ହେଇଛି ଏଠି ଇଏ ସେ ସବୁ ବଏଜ୍ କମନ୍ ରୁମ୍ରୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍, ସାଇକେଲ ଷ୍ଟାଣ୍ଡ, ବିଭିନ୍ନ ଟୋଟାଲ କ୍ୟାଣ୍ଟିନ୍ ଭଙ୍ଗା ହେଲା, କ୍ୟାଣ୍ଟିନ୍ ରସିଦ ଆସିଲାନି। କ୍ୟାଣ୍ଟିନ୍ରେ କ'ଣ ଖୁମ୍ବ, ଆଜବେଷ୍ଟର, ଚେୟାର ଟେବୁଲ କିଛି ରସିଦ ତାର ନାହିଁ ଟୋଟାଲ।
ଆଇଡି ବିଲ୍ଡିଂରେ ପାଣି ନାହିଁ।
ଦାବି କ'ଣ କରୁଛ? ଏମଏଲଏ କଥା କ'ଣ?
ଏମଏଲଏ ଆସିକି ମ୍ୟାଡ଼ାମକୁ ଭୁଲ ମାଗିବେ ସ୍ୱତଃପ୍ରବୃତ୍ତ ଭାବରେ, ତାପରେ ଯାଇ କ'ଣ ଡିସିସନ୍ ହେବ। ନ ଆସିଲେ ଆମେ ତ ଜାଣିଲୁ ରାଜନୀତି କରିଲେ ସାର୍, ରାଜନୀତି କଲେ। ଆଉ ଯଦି ଗୋଟେ ଏତେ ବଡ଼ ଲୋକ ନିଜେ କହୁଛି କି ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ସେ ତାଙ୍କ ତ୍ରୁଟିଟା ସୁଧାରିବେନି? ଦେଖନ୍ତୁ, ତାଙ୍କ ଡିମାଣ୍ଡ ମୁଁ ନ ଗଲେ ଫଙ୍କସନ୍ ହେଇପାରିବନି, ମାନେ ଆପଣଙ୍କ କଲେଜ ଅଥରିଟି, ଆମ କଲେଜର ଗଭର୍ଣ୍ଣିଂ ଏମିତି ରାଲି ଲାଗିବ, ଆମେ ଟୋଟାଲ ଇଏ ହେବ, ଟୋଟାଲ ଗେଟ୍ ତାଲା ପଡ଼ିବ, ତିର୍ତ୍ତୋଲ କଲେଜ ବନ୍ଦ ରହିବ ମାସ ମାସ ଧରି। କାଲି ଛୁଆଙ୍କ ଏକ୍ଜାମ୍ ଅଛି, ଏମଏଲଏକୁ ଆମେ ଜଣେଇଦେଲୁ, ଛୁଆଙ୍କ ଏକ୍ଜାମ୍ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତାହେଲେ ମ୍ୟାଡ଼ାମ୍ ଆସି ଭୁଲ ମାଗିବେ।
ବର୍ତ୍ତମାନ କ'ଣ ଅଧ୍ୟକ୍ଷ ଅଛନ୍ତି?
ଆଜ୍ଞା।
କଲେଜ କାହିଁ ବନ୍ଦ ହେଇଛି?
ନାଇଁ, କାଲି ରାତି 10ଟାରେ।
ପ୍ରୋଗ୍ରାମ କ'ଣ ଥିଲା?
ଆଜି ଆମର ଥିଲା ଶାରଳା ଦାସ ଶ୍ରାଦ୍ଧୋତ୍ସବ, ସାହିତ୍ୟ ସମାଜର ବାର୍ଷିକ ଉତ୍ସବ।
ଥିଲା। ଆଜି କ'ଣ ପାଇଁ ପିଲାମାନେ ଗୋଟେ ଷ୍ଟ୍ରାଇକ୍?
କାଲି ରାତି 10ଟାରେ ମୋତେ ଗୋଟେ କଲ୍ ଆସିଲା ଏମ୍ଏଲ୍ଏଙ୍କ ଠାରୁ କି ମ୍ୟାଡ଼ାମ୍, ଆପଣ ଫଙ୍କସନ୍ କରୁଛନ୍ତି? ମୁଁ ସାର୍, କରୁଛୁ। ନା, ଆପଣ ମୋତେ ଡାକି ନାହାନ୍ତି, ଆଉ କେମିତି କଲେ? ମୁଁ କହିଲି ସାର୍, ଆମେ ଟିକେ ସାହିତ୍ୟିକମାନଙ୍କୁ ନେଇ କରୁଛୁ। ନା, ଏମିତି ହୁଏନି, କାଲି ସବୁ ବନ୍ଦ ହେବ ଫଙ୍କସନ୍।
ଏମ୍ଏଲ୍ଏ ନାଁଟା ମ୍ୟାଡ଼ାମ୍?
ତାପରେ ଅନେକ ମାନେ ନମ୍ବର, ଅନନୋନ୍ ନମ୍ବର ସବୁ କଲ୍ ଆସିଲା, ଆପଣ କିଛି କରିପାରିବେନି ଫଙ୍କସନ୍ ଆମେ କରେଇ ଦେବୁ ନାହିଁ, ଷ୍ଟାଚୁରେ ଫୁଲହାର ଚଢ଼େଇ ଦେବୁ ନାହିଁ। ତାପରେ ମୁଁ ରାତି 10ଟାରୁ ସେଇଠି 12:30 ହେଇଗଲା କଲ୍ରେ। ମୁଁ ସାର୍ମାନଙ୍କୁ ମନା କଲି, କାଲି ଟିକେ ସକାଳୁ ରହିଯାଆନ୍ତୁ। ତମେ ଏଠି ଆସିଲା ପରେ ଆମେ ସବୁ
ମାନେ ଆପଣଙ୍କୁ କ'ଣ ଫୋନ୍ ଆସିଥିଲା ନା ଧମକ ଆସିଥିଲା?
ସେଟା କ'ଣ କହିବି, ଫୋନ୍ ତ ଆସିଲା, ଆଉ କ'ଣ ମୁଁ କହିବି?
ଆପଣ ଯାଇଥିଲେ ଆଜି କୁଆଡ଼େ?
ଯାଇଥିଲି ଏମ୍ଏଲ୍ଏଙ୍କୁ ଦେଖା କରିବା ପାଇଁ।
କୋଉ ଏମ୍ଏଲ୍? ତିର୍ତ୍ତୋଲ?
ତିର୍ତ୍ତୋଲ ଆମର।
ବର୍ତ୍ତମାନ ଆଜି ଯେଉଁ ଆପଣଙ୍କର ପ୍ରୋଗ୍ରାମ ବନ୍ଦ କଲେ, ଆପଣ ତା ପୂର୍ବରୁ ନୋଟିସ୍ ଦେଇଥିଲେ ପିଲାମାନଙ୍କୁ?
ପିଲାମାନଙ୍କୁ ଦେଇଥିଲି ନୋଟିସ୍। ଆମେ ରେଡ଼ି ହେଇଥିଲୁ ସମସ୍ତେ ଆଜି ଫଙ୍କସନ୍ କରିବା ପାଇଁ।
ପ୍ରୋଗ୍ରାମ ବନ୍ଦ କରିବା ପାଇଁ ମ୍ୟାଡ଼ାମ ନୋଟିସ୍ ଆସିଥିଲା ନା ପ୍ରୋଗ୍ରାମ?
ନାଇଁ, ପ୍ରୋଗ୍ରାମ କରିବା ପାଇଁ ନୋଟିସ୍ ଥିଲା।
ପ୍ରୋଗ୍ରାମ ବନ୍ଦ କରିଛନ୍ତି ବୋଲି, ଆଜି ପ୍ରୋଗ୍ରାମ ବନ୍ଦ କଲେ ବୋଲି ନୋଟିସ୍ ଦେଇଥିଲେ?
ନାଇଁ, ଆମେ ଅପେକ୍ଷା କଲୁ, ପରମିସନ୍ ଯେ ଦେବେ ଆମେ ଏଠି କଣ୍ଟିନ୍ୟୁ କରିବା। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ, ଦେଖା ହେଇପାରିଲାନି ଏମ୍ଏଲ୍ଏଙ୍କର, ଆମେ ଫେରିଲୁ।
ମାନେ ଆପଣ ଗୋଟେ ଏମ୍ଏଲ୍ଏଙ୍କ ପାଇଁ ଏଠି ଶହ ଶହ ପିଲାଙ୍କ ସହିତ ଆପଣ ଖେଳୁଛନ୍ତି ନା କ'ଣ?
ନାଇଁ, ମୁଁ ଖେଳିନି, ମୋତେ ଅର୍ଡ଼ର ଆସିଲା ଯାହା। ଆଉ ଆମର ଶ୍ରାଦ୍ଧ ଉତ୍ସବ ହେଇଛି, କେବଳ ଆମର ଯେଉଁଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନଟା ଆଉ ମିଟିଂଟା ହେଇପାରିଲାନି ଆଉ।
ଏଇଟା ବର୍ତ୍ତମାନ ଏତେ ପିଲା ସଫର ହେଲେ, କ'ଣ କହିବେ?
ମୁଁ କ'ଣ କରିପାରିବି? ମୋ ଉପରେ ତ କିଏ ଅଛନ୍ତି? ପିଲାମାନେ କହୁଛନ୍ତି ମୁଁ ତାଙ୍କ ଅଥରିଟି, ମୋ ଉପରେ ବି ରହୁଛନ୍ତି।
ଆପଣ
ଆଉ ମୁଁ କ'ଣ କରିବି? ନାଇଁ, ଆମର ଏଇ କନଷ୍ଟିଚୁଏନ୍ସିର ଯେହେତୁ ସେ ଅଛନ୍ତି ଆମର ଜନପ୍ରତିନିଧି, ମାନେ ଡାକିଲେ ମାନିବେ ନା? ଦେଖା ହେଲେନି, ଆମେ ଅପେକ୍ଷା କଲୁ 3
ଆଲୋଚନା ଆପଣ କ'ଣ ଏମିତି ଇମର୍ଜେନ୍ସି ପଡ଼ିଲା ଯେ ପ୍ରୋଗ୍ରାମକୁ ବନ୍ଦ କରିକି ଆପଣଙ୍କୁ ସେ କହିଲେ ପ୍ରୋଗ୍ରାମ ବନ୍ଦ କରିବା ପାଇଁ? ଆପଣ ସେଇଟାକୁ ଜଣେଇଛନ୍ତି ମ୍ୟାନେଜିଂ ବଡି କି ଆପଣ ଜଣେଇଛନ୍ତି ଯେ ଏଇଭଳି ମୋତେ ସମସ୍ତେ କ'ଣ କହିଲେ?
ସବୁ ଜଣା ହେଇଛି। କହିଲେ ତିଳ ତର୍ପଣ ଖାଲି କରନ୍ତୁ ଆଉ ମିଟିଂ।